ଯୁବତୀମାନେ।
ହଁ ଯୁବରାଜ।
ଆରେ, ତମମାନଙ୍କୁ ପୁରା ଫୁଲ ଦରକାର ଅଛି।
ଯୁବରାଜ।
କଣ?
ସର୍ବପ୍ରଥମେ ଆମ ପ୍ରଣାମ ଗ୍ରହଣ କରନ୍ତୁ।
ଆଉ ତାପରେ?
ତାପରେ?
ହଁ।
ପୁଣି ଆପଣ ଏଇ ଜାଗାରେ କେମିତି?
ତମମାନଙ୍କୁ ପୁରା ଫୁଲ ଦରକାର ଅଛି, ମୁଁ ତମମାନଙ୍କୁ ଫୁଲ ତୋଳି ଦେବା ପାଇଁ ଆସିଛି।
ହେଲେ?
ହେଲେ କଣ?
ତାଙ୍କେ ତ ଫୁଲ ତୋଳି ଦେବା ସମୟରେ ତାଙ୍କ ପାଦ ଖସିଗଲା ବୋଲି ତଳେ ପଡ଼ିଗଲେ।
ଆଚ୍ଛା।
ତାଙ୍କେ ପୁଣି ଆପଣଙ୍କୁ ଡାକିଲେ ସେଇ ଫୁଲ ତୋଳିବା ପାଇଁ।
କୋଉଠି ଅଛି ସେ ଫୁଲଟା ଦେଖ।
ସେଇ ଉପରେ ଅଛି।
ଆରେ ବାପରେ, ଫୁଲଟା ତ ବହୁତ ଉପରେ ଫୁଟିଛି।
ହଁ, ମୁଁ ଜାଣିଛି ତମେ ତୋଳି ପାରିବନି ବୋଲି।
ମତେ ମଧ୍ୟ ସେଇଆ ହିଁ ଲାଗୁଛି, ମୋ ହାତ ମଧ୍ୟ ପାଇବନି।
ତାହେଲେ ଏଇଠୁ ଚାଲିଯାଅ।
ତାହେଲେ ଗୋଟେ କାମ କରିବା।
କଣ କରିବା ଯେ?
ଚାଲ ନା, ସମସ୍ତେ ମିଳିମିଶିକି ସେ ଫୁଲଟା ତୋଳି ନେବା।
ସତରେ?
ମାନେ ତମମାନଙ୍କୁ ମୁଁ ସହଯୋଗ କରିଦେବି, ତମେ ମାନେ ମତେ ସହଯୋଗ କରିଦେବ।
ଆମେ ପୁଣି ଆପଣଙ୍କୁ ସାହାଯ୍ୟ କରିବୁ?
ହଁ।
ପୁଣି ଆପଣ ଆମକୁ ସାହାଯ୍ୟ କରିବେ?
ଆରେ ହଁ।
ଠିକ ଅଛି ଯୁବକ, ତାହେଲେ ଚାଲନ୍ତୁ ଶୀଘ୍ର ସେ ଫୁଲ ତୋଳିବା। ଚାଲ ଚାଲ। ତମକେ ରସଗୋଲା ସାହାଯ୍ୟ କରମୁ, ତମେ ଖାଲି ମିଠା ଖାଇ ଖାଇ ବସିଥିଅ।
ତାହେଲେ ଚାଲ।
ଯୁବରାଜ।
ତାହେଲେ ଚାଲ।
ତାହେଲେ ଚାଲନ୍ତୁ, ସେ ଫୁଲ ଆମକୁ ଶୀଘ୍ର ଶୀଘ୍ର ତୋଳି ଦେବି।
ଠିକ ଅଛି।
ଆମ ଜିମାନ ମନ୍ଦିର ଯିବା ପାଇଁ ପୁରା ତରହର ହେଇଗଲେଣି।
ଠିକ ଅଛି, ତାହେଲେ ଚାଲ।
ହଁ, ଚାଲ ଯୁବରାଜ।
ଆରେ ଆରେ ରେ, ସେ ଫୁଲ କାଇଁ ଛଡ଼େଇଲେ ମୋ ହାତରୁ?
କାଇଁ ଛଡ଼େଇ ନେବିନି? ଏ ଫୁଲଟା ହଉଛି ମୋର, ସେଥିପାଇଁ ମୁଁ ଛଡ଼େଇ ନେଇ ଆସିଛି।
କଣ କହିଲେ, ସେ ଫୁଲ ତମର?
ହଁ, ମୋର।
ଏ ବୀର।
କଣ?
ମୁଁ ଏଇନି ତୋଳିଛି ଆଉ କହୁଛ ନା ତମର?
ଆଲୋ, ତମେ କେତେବେଳେ ତୋଳିଲ?
କେତେବେଳେ?
ହଁ।
ହେ ଭଗବାନ, ନିଜେ ସାହାଯ୍ୟ କରି କଣ ଭୁଲିଗଲଣି?
ଆଲୋ ଏ, କିଏ ଦେଖିଛି ତମେ ତୋଳିଛ?
କିଏ ଦେଖିଛି ମାନେ ମୋ ସଖୀମାନେ ଦେଖିଛନ୍ତି।
କେହି ଦେଖି ନାହାନ୍ତି।
ତମେ ତ ଦେଖିଛ।
ମୁଁ ବି ଦେଖିନି, ଏ ଫୁଲଟା ମୁଁ ତୋଳିଛି।
ମୁଁ ତୋଳିଛି।
ତମେ କେତେବେଳେ ତୋଳିଲ ମୁଁ ଜାଣିନି।
ଏ ବୀର।
କଣ?
ତମେ ଦବ ନା ନାଇଁ?
ଫୁଲଟା ଦେଇଦେବି।
ହଁ, ତାହେଲେ।
ଆଚ୍ଛା, ଗୋଟେ କଥା କହିଲ।
କଣ?
ଏ ଫୁଲଟାକୁ ତ ଆମେ ଦି ଜଣ ମିଳିମିଶିକି ତୋଳିଛେ।
ହଁ।
ମାନେ ଏ ଫୁଲରେ ତମର ଯେତିକି ଅଧିକାର ଅଛି, ସେତିକି ଅଧିକାର ମୋର ମଧ୍ୟ ଅଛି।
ନାଇଁ ନାଇଁ ନାଇଁ, ମୋର ଅଧିକ ଅଧିକାର ଅଛି।
ତମର କାହିଁ ଅଧିକାର ରହିବ?
କାଇଁ ହବନି?
କାହିଁକି ହବ?
ମୁଁ ତୋଳିଛି ମାନେ ମୋର ଅଧିକ ହବ।
ଆରେ ନାଇଁ, ଆମ ଦି ଜଣଙ୍କର ସମାନ ଅଧିକାର।
ମୋ ସମୟ ନଷ୍ଟ କରନି, ତମେ ଦବ ନା ନାଇଁ?
ଠିକ ଅଛି, ଫୁଲଟା ତମକୁ ଦେଇଦେବି, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ ପୁଣି କଣ?
ସର୍ତ୍ତଟା ଏୟା କି ଯେ
କଣ?
ତମକୁ ତମ ପରିଚୟ ଦେବା ପାଇଁ ପଡ଼ିବ, ତା ସହିତ ଏ ଫୁଲଟା କ'ଣ ପାଇଁ ଦରକାର ସେଇ କଥା ମଧ୍ୟ କହିବା ପାଇଁ।
ଆଉ ନଦେଲେ?
ନଦେଲେ ଜମାରେ ଦେଇପାରିବିନି, ବୁଝିଲ?
ହଉ, ଠିକ ଅଛି, ଯଦି ପରିଚୟ କହିବି ଦବଟି?
ମୁଁ ନିଶ୍ଚୟ ଭାବରେ ଦେଇଦେବି।
ତାହେଲେ ଶୁଣ।
ତାହେଲେ କୁହ।
ବିଦେଶୀ ବୀର, ଶୁଣ ମୋ ଗିର।
ଆଚ୍ଛା।
ଅବନ୍ତୀ ନଗରେ ଅଟେ ମୋ ଘର।
ତମ ଘର?
ହଁ, ମୋ ଘର। ବିଦେଶୀ ବୀର, ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ବିଦେଶୀ ବୀର, ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ସ୍ଥଳ ପଦ୍ମ ନବା ପାଇଁ, ସ୍ଥଳ ପଦ୍ମ ନବା ପାଇଁ ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର, ଆଦେଶ ଦୁଷ୍ମନ୍ତ ମୋ ଭାଇଙ୍କର। ବିଦେଶୀ ବୀର, ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡ଼ୁଛି କର, ସେ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡ଼ୁଛି କର, ସେ ସ୍ଥଳ ପଦ୍ମ ଦେଇ ମତେ ବିଦାୟ କର। କଥା ମାନ ହେ ଯୁବ କିଶୋର, ଅବୁଝା ଜମା ନ ହୁଅ, ପରିଚୟ ମୁଁ ତୁମ ଆଗରେ କହୁଛି, ମନ ଦିଅ। ଅବନ୍ତିକା ନାମ ମୋହର, ଲେଖେ ଅକ୍ଷୟ ବୀର। ଓ ବିଦେଶୀ ବୀର, ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ବିଦେଶୀ ବୀର, ଶୁଣ ମୋ ଗିର, ଅବନ୍ତୀ ନଗରେ ଅଟେ ମୋ ଘର। ଏ ବୀର।
କ'ଣ ହେଲା?
ମୋ ନାଁ ହେଉଛି ଅବନ୍ତିକା।
ଆଚ୍ଛା।
ମୋ ଭାଇଙ୍କ ନାଁ ହେଉଛି ରାଜକୁମାର ଦୁଷ୍ମନ୍ତ।
ଦୁଷ୍ମନ୍ତ।
ଆଉ ମୋ ଘର ହେଉଛି ଅବନ୍ତୀ ନଗର।
ଅବନ୍ତୀ ନଗର।
ମୋ ପରିଚୟ ତ ପାଇଲ, ଫୁଲଟା ଦିଅ ଏଇନେ।
ଠିକ ଅଛି, ତମେ ତ ପରିଚୟଟା ଦେଇସାରିଛ।
ହଁ।
ହେଲେ ସର୍ତ୍ତ ଥିଲା ଯେ ପରିଚୟ ସହିତ ଏଇ ଫୁଲଟା କ'ଣ ପାଇଁ ଦରକାର ସେ କଥା ମଧ୍ୟ କହିବା ପାଇଁ ପଡ଼ିବ।
ହଉ, ତାହେଲେ ଶୁଣ। ବାଲ୍ୟକାଳରୁ ମୁଁ ମା ମଙ୍ଗଳାଙ୍କର ପୂଜା କରେ।
ଆଚ୍ଛା।
ସେଇଥିପାଇଁ ଭାଇଙ୍କଠୁ ଆଦେଶ ନେଇ ଚନ୍ଦ୍ରମଣ୍ଡଳକୁ ଆସିଥିଲି ସ୍ଥଳପଦ୍ମ ଖୋଜିବା ପାଇଁ।
ସତରେ?
ଭାଗ୍ୟ ବଳରେ କେବଳ ଗୋଟିଏ ପୁଷ୍ପ ମିଳିଲା, ସେଇଟା ପୁଣି ତମେ ମୋ ହାତରୁ ଛଡ଼େଇ ନେଇଛ। କାରଣ ତ ଜାଣିଲ, ଫୁଲଟା ଦିଅ।
ଠିକ ଅଛି, ତମେ ଯେତେବେଳେ ସର୍ତ୍ତ ମୁତାବିକ ନିଜ ପରିଚୟ ତଥା ଏଇ ଫୁଲ କ'ଣ ପାଇଁ ଦରକାର ସବୁ କଥାଟା କହିସାରିଛ।
କହିସାରିଛି।
ତାହେଲେ ମୁଁ ଦେଇଦେଉଛି ତମକୁ ଏଇ ଫୁଲଟା।
ତାହେଲେ ଦିଅ।
ତାହେଲେ ଏଇ ନିଅ ତମର ସେଇ ସ୍ଥଳ ପଦ୍ମଟା।
ଆରେ ନିଅ।
କାଇଁ ହଇରାଣ କରୁଛ?
ଆରେ ନେଉନ।
ଦବ ନା ନାଇଁ?
ନିଅ। ଏଥର ତମ ମନଟା ଖୁସି ତ?
ହଁ, ଏଇଠି ଖୁସି।
ହେଲେ ଗୋଟିଏ କଥା କହିବି?
ଆଉ ପୁଣି କଣ?
ସତ କହିବାକୁ ଗଲେ ନା, ଏଇ ଯୋଉ ତମ ବ୍ରହ୍ମକମଳ ସ୍ଥଳ ପଦ୍ମଟା ଅଛି,
ହଁ ହଁ
ସେଇ ସ୍ଥଳ ପଦ୍ମଟା ମତେ ନିତାନ୍ତ ଆବଶ୍ୟକ।
ନିତାନ୍ତ ଆବଶ୍ୟକ।
ସେଥିପାଇଁ କହୁଛି, ଦୟାକରି ତମେ ଏ ଫୁଲଟା ମତେ ଦେଇଦିଅ।
ଇଲୋ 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 ଇଲୋ, ଦୟା କରି?
ହଁ।
ହେଇଟି।
କଣ?
ଯେତେବେଳେ ଫୁଲ ମୁଁ ତୋଳିଥିଲି, ମୋଠୁ ଛଡ଼େଇ ମତେ କେତେ ହଇରାଣ କରିଛ, ଆଉ ଏଇନି କଣ ତମ ସରଳରେ ମିଳିଯିବ? ଏ ବୀର।
କଣ?
ତମକୁ ମଧ୍ୟ ପ୍ରଥମେ ତମ ପରିଚୟ କହିବାକୁ ପଡିବ, ଆଉ କଣ ପାଇଁ ଦରକାର ସେସବୁ କହିବାକୁ ପଡିବ।
ନଚେତ
ତାପରେ ମୁଁ ଚିନ୍ତା କରିବି ଦବି ନା ନାହିଁ।
ମାନେ ଅଦଳକୁ ବଦଳ।
ଆଉ
ନ କହିଲେ ଦେବନି। ଠିକ ଅଛି, ତାହେଲେ ଶୁଣ ମୋ ପରିଚୟ।
ତାହେଲେ କୁହ।
ସତ କହିବାକୁ ଗଲେ ମୁଁ ହେଉଛି ଜଣେ ବିଖ୍ୟାତ କାଳୀ ମନ୍ଦିରରେ ପୂଜକ।
ଆଚ୍ଛା।
ବାବା ଶ୍ରୀ କାଳୀ ଶଙ୍କରଙ୍କ ଏକମାତ୍ର ସନ୍ତାନ।
ହଁ ହଁ।
ନାଁଟି ମୋର ଚନ୍ଦ୍ରହାସ୍ୟ।
ନାଁଟା ତ ବହୁତ ସୁନ୍ଦର ହେଇଛି।
ଆଚ୍ଛା।
ସତରେ।
ଆଉ ମୋ ବାବା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେଇ ମା କାଳୀଙ୍କ ପୂଜା ଆରାଧନା ହେତୁ ଏଇ ବ୍ରହ୍ମକମଳ ପୁଷ୍ପର ଅନୁସନ୍ଧାନ କରୁଛନ୍ତି। ସେଥିପାଇଁ ଏଇ ଚନ୍ଦନମଣକୁ ମୁଁ ଆସିଥିଲି ଏଇ ବ୍ରହ୍ମକମଳ ପୁଷ୍ପର ଅନୁସନ୍ଧାନ କରିବା ପାଇଁ। ହେଲେ ଖୋଜି ଖୋଜି ବୁଲିଲି, କୋଉଠି ମଧ୍ୟ ପାଇଲିନି। ମିଳିଲା ମାତ୍ର ଗୋଟିଏ।
ସେଇଟା ପୁଣି ମୋ ହାତରେ।
ସେଇଟା ପୁଣି ତମ ହାତରେ। ସେଥିପାଇଁ କହୁଛି, ଦୟାକରି ତମେ ମୋତେ ଏ ଫୁଲଟା ଦେଇଦିଅ। ଆଉ ମୁଁ ଯଦି ଖାଲି ହାତରେ ମୋ ଘରକୁ ଫେରିଯିବି, ତାହେଲେ ମୋ ବାବା ମୋ ଉପରେ ବହୁତ ରାଗିଯିବେ।
କଣ କହିଲେ? କଣ ରାଗିଯିବେ?
ହଁ।
ଇଲୋ, ଇଏ କେମିତିଆ ବାପା କେଜାଣି?
କଣ?
ବାପା ମା କଣ ପୁଅ ଝିଅଙ୍କ ଉପରେ ରାଗନ୍ତି?
ଆଲୋ ଏ, ତମେ ଝିଅ ପିଲାଟେ ବୋଲି କିଛି ଜାଣିନ, ବୁଝିଲ? ଆମକୁ ଯେତେବେଳେ ମା ବାପା କୌଣସି ଦାୟିତ୍ୱ ଦିଅନ୍ତି, ଆଉ ସେ ଦାୟିତ୍ୱକୁ ଯଦି ଆମେ ପୂରଣ ନ କରିପାରୁ, କେବଳ କଣ ରାଗନ୍ତି?
ହଁ ହଁ ନ କରିପାରିଲେ? ତାମାନେ କଣ କରନ୍ତି?
ବେଲେ ବେଲେ ବାଡ଼େଇ ବି ପକାନ୍ତି।
ହେ ଭଗବାନ!
ହଁ।
ହେଲେ ମୋ ଭାଇ ମୋ ଉପରେ ଜମା ରାଗନ୍ତିନି।
ଆଚ୍ଛା।
କାହିଁକି ଜାଣିଛ?
କାହିଁକି?
ବାଲ୍ୟକାଳରୁ ସେ ମତେ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଛନ୍ତି। ସେଇଥିପାଇଁ ମୋ ଭାଇ ମତେ ଖାଲି ଗେଲ କରନ୍ତି।
ତାହେଲେ ତ ବହୁତ ବଢିଆ ହବ। ଏ ଫୁଲଟା ତମେ ମତେ ଦେଇଦିଅ, ମୁଁ ନେଇକି ଚାଲିଯିବି।
ହେ ଭଗବାନ, ସତ କହି ଫସିଗଲିଣି।
କଣ ହେଲା? ଦବ ନା ନାଇଁ?
କିଛି ଦେବି। ଗୋଟେ କଥା ଜାଣିଛ?
କଣ?
ମା ତ ଗୋଟିଏ।
ଗୋଟିଏ।
ସେ ମା ମଙ୍ଗଳା ହୁଅନ୍ତୁ, ମା ଲକ୍ଷ୍ମୀ ହୁଅନ୍ତୁ କିମ୍ବା ମା କାଳୀ ହୁଅନ୍ତୁ।
ଜୟ ମା କାଳୀ।
ଏଇ ପୁଷ୍ପଟା ମାଙ୍କ ପାଦରେ ଚଢ଼ିଲେ ତ ହେଲା।
ଚଢ଼ିଲେ।
ଠିକ ଅଛି, ତାହେଲେ ଏଇ ନିଅ, ଏଇ ଫୁଲଟା ନେଇ ମାଙ୍କ ପାଦରେ ଚଢ଼େଇ ଦବ।
ଠିକ ଅଛି, ତାହେଲେ ତମେ ଦେଇଦିଅ ସେ ଫୁଲଟା। ଆଲୋ ଏ ଅବନ୍ତିକା।
କଣ ହେଇଛି?
ଫୁଲଟା ତ ଦେଇଦେଲ ସତ।
ହଁ।
ହେଲେ ସତ କୁହ, ଫୁଲଟାକୁ ଏମିତି ଦବାର ମାନେ କଣ?
ଏ ବୀର।
କଣ?
ସତ କହିଦେବି?
କହିଦେଉନ।
ଆଉ ତମେ ରାଗିଗଲେ?
ଆଲୋ ଏ, ସତ କୁହ, ତମେ ଯୋଉ ପ୍ରକାର ଯୋଉ ଢଙ୍ଗରେ ମତେ ଫୁଲଟା ଦେଇଛ, ମତେ ଜମାରୁ ଭଲ ଲାଗିଲାନି। କଣ ଚାଲିଛି ତମ ମନରେ? ସତ କୁହ, କଣ ପାଇଁ ଏମିତି ଦେଲ?
ଏଇଠି।
କଣ?
ଯୋଉ ସମୟରେ ଆମେ ଦି ଜଣ ମିଶି ସେ ପୁଷ୍ପ ତୋଳିଲେ, ସେଇ ସମୟରେ ତମ ହାତ ମୋ ହାତ ସ୍ପର୍ଶ ହେଲା, ତମ ଶରୀର ମୋ ଶରୀର ସ୍ପର୍ଶ ହେଲା, ଆଉ ସେଇ ସମୟରୁ ମୋ ଶରୀରରେ
ହଁ ଆଚ୍ଛା। କଣ? କଣ ତମ ଶରୀରରେ?
ଶିହରଣ।
ଶିହରଣ? ସେଇଟା ପୁଣି କଣ?
ପରା। ଏ ପାଗିଳା, ତମେ କଣ ବୁଝିପାରୁନ?
ହାଲୋ, ଜାଣିନି ବୋଲି ତ ପଚାରୁଛି।
ଏସବୁ କଥା ଝିଅ ପିଲାମାନେ ପ୍ରଥମେ କୁହନ୍ତିନି।
ତାହେଲେ ଏଠି ଆଉ କିଏ ଅଛି, କିଏ କହିବ?
ମୁଁ ଅଛି।
ତାହେଲେ କୁହ।
ସତେ ରାଗିବନି ତ?
ଆରେ ବାବା, କହିବି ପରା, ଜମା ରାଗିବିନି।
ହଉ ତାହେଲେ ଶୁଣ।
କୁହ।
ସେଇ ସମୟରୁ ମୁଁ ତମକୁ ମୁଁ ତମକୁ
ହଁ। କଣ ତମେ ମତେ?
ଠିକ ଅଛି, ତାହେଲେ ଶୁଣ।
ତାହେଲେ କୁହ।
ସେଇ ସମୟରୁ ମୁଁ ତମକୁ ଭଲ ପାଇ ବସିଛି।
କହିଲେ କଣ କହିଲ, କଣ କହିଲ? ତମେ ପୁଣି ମତେ ଭଲ ପାଇସାରିଛ?
ହଁ, ଭଲ ପାଇ।
ହାଲୋ, ଏ ଅବନ୍ତିକା, ସାମାନ୍ୟ ଫୁଲଟେ ଦେଇଦେଲେ ବୋଲି କଣ ସିଧାସଳଖ ଭାବରେ ପ୍ରେମ ନିବେଦନ କରି ଯାଉଛ?
ମୁଁ କଣ କରିବି, ପ୍ରେମ ତ ହେଇଯାଇଛି।
କଦାପି ହେଇପାରିବନି। ଦରକାର ନାହିଁ ତମର ସେ ମିଛ ଭଡ଼ାଟିଆ ପ୍ରେମ, କିମ୍ବା ଦରକାର ନାହିଁ ତମର ଏଇ ବ୍ରହ୍ମ କମଳା, ବୁଝିଲ? ଏଇ ନିଅ, ପ୍ରେମ ହେଇଯାଇଛି ବୋଲି।
ପାଗଳା। ପ୍ରେମ ଗୋଟିଏ ଏମିତି ମିଠା, ଯିଏ ଚାଖିଛି ଜୀବନ ସାରା ସେ କେବେ ଭୁଲି ପାରେନି।
ହଁ, ସତରେ?
ସତରେ।
ତମ କହିବାର ମାନେ ଏହା କି ଯେ ପ୍ରେମ ଏକ ଏମିତି ପ୍ରକାର ମିଠା, ଯୋଉଟା କି ରସଗୋଲା ଠାରୁ ଅଧିକ ମିଠା, ଜଲେବି ଠାରୁ ଅଧିକ ମିଠା, ଇତ୍ୟାଦି ସମସ୍ତ ମିଠା ମାନେ
ହଁ। ହଁ, ଅଧିକ, ତାଠୁ ପୁଣି ଅଧିକ, ସବୁଠୁ ଅଧିକ।
ହେଲେ ଶୁଣ ମା, ମୁଁ ତମକୁ ଭଲ ପାଇପାରିବିନି କିମ୍ବା ତମର ସେ ପ୍ରେମର ମିଠାଟାକୁ ଚାଖି ପାରିବିନି, ବୁଝିଲ?
କଣ ମା? ଠିକ ଅଛି, ନ ଚାଖିଲି ନାହିଁ।
ଆଚ୍ଛା।
ଏଇ ଗାଲେ ଗୋଟେ ଚୁମନ ଦେଇଦିଅ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
କଣ କହିଲ? ତମକୁ ପୁଣି ଚୁମ୍ବନ? ଜମାରେ ହେଇପାରିବନି, ବୁଝିଲ?
ତାହେଲେ ମୁଁ ଯିବିନି।
ଦୟାକରି ଏଠୁ ଚାଲିଯାଅ।
ନାଇଁ।
ଯିବନି?
ନାଇଁ।
ଜମାରେ ଯିବନି?
ନା।
କେମିତି ଯିବନି ମୁଁ ମଧ୍ୟ ଦେଖିନେବି। ଆଲୋ ଅବନ୍ତିକା, ତାହେଲେ ମନ ଦେଇକି ଶୁଣ ମା।
ଏ ବୀର, କୁହ ମା।
ତୋ ପ୍ରେମର ରସଗୋଲା ଆଲୋ ଖାଇବିନି ଜମା,
ଟିକେ ଚାଖିଦିଅ।
ତତେ ଦେଇପାରିବିନି ଗୋରି ଆଲୋ ପ୍ରେମ ବାଲା ଚୁମ୍ମା।
ଥରୁଟେ ଦେଇକି ଦେଖ।
ପ୍ରେମ ତୋର ଲବଙ୍ଗଲତା, ପ୍ରେମ ତୋର ଗଜମୁକୁତା, ପ୍ରେମ ତୋର ମିଠା ଜଲେବି। ପ୍ରେମର ଭାଷା ଜାଣିନି, ପ୍ରେମର ପାଠ ପଢିନି, ତମକୁ ପ୍ରେମ କାହିଁକି କରିବି? ତମ ପ୍ରେମ ବାସନା ତମ ପାଇଁ ମଧୁର, ନୁହେଁ ମୁଁ ରସିକ, ନୁହେଁ କଳା ଭ୍ରମର। ଦୂରେ ରୁହ, ଟପି ଯାଅନି ପ୍ରେମର ସୀମା। ଆ ଆ ଆ ତୋ ପ୍ରେମର ରସଗୋଲା ଖାଇବିନି ଜମା, ତୋତେ ଦେଇପାରିବିନି ପ୍ରେମ ବାଲା ଚୁମ୍ମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତୋତେ ଦେଇପାରିବିନି ପ୍ରେମ ବାଲା ଚୁମ୍ମା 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 ଚୁମ୍ମା। କହିଲ, ମୋ ବାଟ ଛାଡ଼ିବ ନା ନାଇଁ?
ଜମା ନୁହଁ।
ଜମାରୁ ଛାଡ଼ିବନି?
ନାଇଁ।
କେମିତି ଛାଡ଼ିବ ମଧ୍ୟ ଦେଖିବି।
କହିବ ଛାଡ଼ିବିନି।
ଆଚ୍ଛା। ଓ ବାଟ ମୋ ଛାଡ଼ିଦେ, ଏଇଠୁ ଚାଲିଯିବି ଘର ଘର ଘର। ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର ଡର ଡର। ଓ ବାଟ ମୋ ଛାଡ଼ିଦେ, ଏଇଠୁ ଚାଲିଯିବି ଘର। ତୋ ରୂପ ତୋ ଗୁଣ ଦେଖି ଲାଗିଲାଣି ମତେ ଭାରି ଡର। ଲୋଡ଼ା ନାହିଁ ମତେ ଲୋ ତମ ପ୍ରେମ ବେପାର, କରିବିନି ସଉଦା ତମ ମିଛ ପ୍ରେମର। ବନ୍ତରୀରେ ପ୍ରେମ ଦୋକାନ ଡାକୁଛି ତୋ ମା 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 ମା। ତୋ ପ୍ରେମର, ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା। ତୋ ପ୍ରେମର ରସଗୋଲା ଖାଇବିନି ଜମା, ତତେ ଦେଇପାରିବିନି ଗୋରି ପ୍ରେମ ବାଲା ଚୁମା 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 ସ୍ୱାହା। ହଇଲୋ, ତମକୁ ଯେତେ ବୁଝେଇଲେ ତମ ମୁଣ୍ଡ କଣ କଥାଟା ପଶୁନି? ଆରେ କହିଲି ପରା ମୁଁ ତମକୁ ଭଲ ପାଉନି।
କହିଲି ପରା ମୁଁ ତମକୁ ଭଲ ପାଉଛି।
ତମେ ଯେତେ ଚେଷ୍ଟା କଲେ ସୁଦ୍ଧା ମୁଁ ତମକୁ ଭଲ ପାଇପାରିବିନି।
ଏ ବୀର।
କଣ?
ମୁଁ ତମକୁ ହାତ ଯୋଡୁଛି।
ହଁ।
ତମ ପାଦ ଧରୁଛି।
ଆଚ୍ଛା।
ମୋ ପ୍ରେମ ଭିକ୍ଷା ସ୍ୱୀକାର କରିନିଅ।
କଦାପି ନୁହଁ।
ଆହେ ବିଦେଶୀ ବୀର।
ଆଚ୍ଛା।
ମୁଁ ଯେ ଯୋଡୁଛି କର।
ଦରକାର ନାହିଁ।
ଘେନା କର ହେ।
ଆରେ କଣ?
ପ୍ରେମ ନିବେଦନ।
କଦାପି ନୁହଁ।
ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର। ଘେନା କର ହେ, କର ହେ, ପ୍ରେମ ନିବେଦନ ମୋର। ଘେନା କର ହେ, କର ହେ, ପ୍ରେମ ନିବେଦନ ମୋର। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ବୀର ତୁମେ କି ସୁନ୍ଦର, ମୋ ପାଇଁ ଗୋଲାପ ଫୁଲ। ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର, ଘେନା କର ହେ, କର ହେ, ପ୍ରେମ ନିବେଦନ ମୋର। ଆହେ ବିଦେଶୀ ବୀର, ମୁଁ ଯେ ଯୋଡୁଛି କର, ଘେନା କର ହେ, କର ହେ, ପ୍ରେମ ନିବେଦନ ମୋର।
କଣ?
ସତରେ କଣ ମୋ ପ୍ରେମ ଭିକ୍ଷା ସ୍ୱୀକାର କରିବନି?
କହିଲି ପରା କରିପାରିବିନି।
ହେଇରେ।
ହଁ।
ତମ ପ୍ରେମ ଛଡା ମତେ କିଛି ଦରକାର ନାହିଁ।
ତମକୁ କିଛି ବି ଦେଇପାରିବିନି।
ଲୋଡ଼ା ନାହିଁ ବୀର ଧନ ସମ୍ମାନ, ସବୁ ଅସାର ଜଗତେ। ଲୋଡ଼ା ନାହିଁ ବୀର ଧନ ସମ୍ମାନ, ସବୁ ଅସାର ଜଗତେ। ଦିଅ ବୀର ତୁମ ସ୍ନେହ ଆଶିଷ, ପୂରିତ ହେବି ସମ୍ପଦେ।
ତମକୁ ଯେତେ ବୁଝାଇଲେ ତମ ମୁଣ୍ଡ କଣ କଥାଟା ପଶୁନି। ଲାଗୁଛି ତମେ ପୁରା ସମ୍ପୂର୍ଣ୍ଣ ପାଗଳି ହେଇଗଲଣି।
ଏ ପ୍ରେମ କରି ଯଦି ପାଗଳି ନ ହେଇଛ, ପ୍ରେମର ମୂଲ୍ୟ କଣ?
କଣ? ଆଚ୍ଛା। ତମେ ଦୟାକରି ଏଠୁ ଚାଲିଯାଅ।
ନା, ଯିବିନି।
ଆରେ, ଭଲରେ ଭଲରେ କହୁଛି, ଏଠୁ ଯିବନି?
କହିବ ଯିବିନି। ନାଇଁ।
ଜମାରୁ ଯିବନି?
ନାଇଁ।
ନଚେତ ଦେଖ।
ନଚେତ କଣ କରିଦେବ?
କଣ କରିବି ଦେଖି?
ହଁ।
ଆଲୋ, ଗୋଟିଏ ଜାବୁଡ଼ା ଦେଇଦେବି, ସବୁ ପ୍ରେମର ଘଟା ଏକାଥରେ
ହେଲୋ, କଥାରେ ଅଛି।
କଣ?
ଗରଜିଲା ମେଘ ବରସେ ନାହିଁ।
ହଁ।
ଆଉ ଯୋଉ ମେଘ ବରସେ, ସିଏ କେବେ ଗର୍ଜନ କରେନି।
ଆଚ୍ଛା। ସତରେ?
ସତରେ।
ହେଲେ ଶୁଣ, ମୁଁ ଏକ ଏମିତି ପ୍ରକାର ମେଘ, ଯୋଉଟା କି ଗରଜି ମଧ୍ୟ ଜାଣିଛି ଆଉ ବରସି ମଧ୍ୟ ଜାଣିଛି।
ହଁ, କାଇଁ ଦେଖିବା।
ଦେଖିବା ପାଇଁ ଏତେ ଇଚ୍ଛା? ସତରେ?
ଦେଖେଇଲ ଟିକେ।
ଆସ ପାଖକୁ ଟିକେ, ଦେଖୁଛି ମେଘଟା କେମିତି ଗର୍ଜନ କରେ ଏବଂ ବର୍ଷା ହୁଏ, ତ ତମକୁ ଆଜି ସାକ୍ଷାତରେ ଦେଖେଇବି, ହେଲା?
ହଉ, ଆସିଲି ତାହେଲେ।
ଆସ।
ହଁ, ଆସିଲି।
ସେଇଠି ଦେଖ, ଗରଜୁଛି ମେଘଟା, ଦେଖାଯାଉନି? ତାହେଲେ କେବଳ ତମକୁ ପ୍ରକୃତରେ ବର୍ଷା ହିଁ ଦେଖାଯିବ। ଆରେ, ଧ୍ୟାନ ଦେଇକି ସେ ଶୂନ୍ୟ ଆକାଶକୁ ଚାହିଁଥା, ଧ୍ୟାନ ଦେଇ ଦେଖୁଥା।
ଆଲୋ ମା!
କଣ କହୁଥିଲ? ଗରଜିଲା ମେଘ ବରସେ ନାହିଁ। କେମିତି ଲାଗିଲା ଗରଜିଲା ମେଘର ବର୍ଷାଟା? ହଁ।
ଏ ବୀର।
କଣ?
ଏଇ ଗାଲରେ ଗୋଟେ ଚାପୁଡ଼ା ମାଇଲ।
ହଁ।
ଆଉ ଗୋଟିଏ ଗାଲରେ?
ଆଉ ଗୋଟିଏ ଦେଇଦେବି।
ନାଇଁ, ଗୋଟେ ଚୁମ୍ବନ ଦେଇଦିଅ, ଚାଲିଯିବି ଏଠୁ।
ଛି, ତମ ପରି ନିର୍ଲଜ୍ଜ ଝିଅ ମୁଁ ଜୀବନରେ କେବେ ଦେଖିନି। ଆଲୋ, ଗୋଟିଏ ଚାପୁଡ଼ା ମାରିଲ ସତେ, ତମ ମୁଣ୍ଡ କଣ ବୁଦ୍ଧି ଦିଶୁନି?
ଠିକ ଅଛି, ଏଇଠୁ ଚାଲିଯିବି।
ଆଚ୍ଛା।
କିନ୍ତୁ ଯିବା ପୂର୍ବରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇଦବ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
କଣ? ଉତ୍ତର ଦେଇଦେଲେ ତମେ ଚାଲିଯିବ?
ହଁ, ଚାଲିଯିବି।
ସତ କହୁଛ?
ସତ କହୁଛି, ଚାଲିଯିବି।
ଠିକ ଅଛି, ତମର ସେ ପ୍ରଶ୍ନଟା କଣ ତାହେଲେ ପଚାରିବ।
ଶୁଣ।
ତାହେଲେ କୁହ।
ମୋ ଜାଣିବା ମତରେ ଝିଅ ପିଲାଙ୍କୁ ମାରିବା ତିନି ଜଣଙ୍କର ଅଧିକାର ଥାଏ।
ହଁ। ତିନି ଜଣଙ୍କ?
ହଁ ପରା।
କାହାର କାହାର?
ପ୍ରଥମ ଶ୍ରେଣୀରେ ଆସନ୍ତି ବାପା, ମା, ଗୁରୁଜନ।
ହଁ। ବାପା, ମା, ଗୁରୁଜନ।
ହୁଁ।
ଆଚ୍ଛା, ଆଉ ଦ୍ୱିତୀୟରେ କିଏ?
ଆଉ ଦ୍ୱିତୀୟରେ
ହଁ।
ଭାଇ, ବଡ଼ ଭାଇ।
ବଡ଼ ଭାଇ?
ହଁ, ଯେମିତି ମୋ ବଡ଼ ଭାଇ।
ଆଚ୍ଛା ଆଚ୍ଛା।
ଆଉ
ଆଉ ତୃତୀୟରେ?
ତୃତୀୟରେ ହୁଏତ ସ୍ୱାମୀ, ନହେଲେ ପ୍ରେମିକ।
ହଁ।
ତମେ କୋଉ ଅଧିକାର ମାରିଲ ଟିକେ କହିଲ?
ଏଇଟା ତମର ପ୍ରଶ୍ନ?
ହଁ।
ଆରେ ବାପରେ, ମୁଁ ତ ପୁରା ଧର୍ମ ସଙ୍କଟରେ ପଡ଼ିଗଲି ଗୋଟିଏ ଚାପୁଡ଼ା ମାରି ଦେଇକି। ହ୍ୟାଲୋ, ଏ ଅବନ୍ତିକା।
କଣ ହେଇଛି?
ପ୍ରଥମ ଶ୍ରେଣୀରେ ଆସନ୍ତି ବାପା, ମା, ଗୁରୁଜନ। ମୁଁ ତ ତମ ବାପା ବୟସର ଲୋକ ନୁହଁ।
ନୁହଁ।
ତାହେଲେ ଛାଡ଼ ପ୍ରଥମ ଶ୍ରେଣୀ।
ଛାଡ଼ିଦେଲି।
ଦ୍ୱିତୀୟରେ ଆସିଲା ବଡ଼ ଭାଇ। ଆଲୋ ଏ, ମୁଁ କଣ ତମ ବଡ଼ ଭାଇ ପରି ଦେଖାଯାଉଛି?
ତାହେଲେ କଣ ହବ ଯେ?
ତମ ବଡ଼ ଭାଇ ବି ହେଇପାରିବେନି।
ତାକୁ ଛାଡ଼ିଦେଲି।
ତୃତୀୟରେ ରହିଲା ସ୍ୱାମୀ କିମ୍ବା ପ୍ରେମିକ। ଆଲୋ ଏ, ମୁଁ ତମର ସ୍ୱାମୀ କିମ୍ବା ପ୍ରେମିକ ମଧ୍ୟ ହେଇପାରିବିନି, ତମେ ଦୟାକରି ଏଠି ଚାଲିଯାଅ।
କଣ? ଏ ପାଗିଲା।
କଣ?
ରାସ୍ତାଘାଟରେ କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି।
ହଁ।
ସମସ୍ତେ କଣ ସମସ୍ତଙ୍କୁ ମାରୁଛନ୍ତି?
ନାଇଁ ଯେ।
ନାଇଁ। ଯାହା ଉପରେ ଆମର ସ୍ନେହ ଥାଏ, ଶ୍ରଦ୍ଧା ଥାଏ, ଅଧିକାର ଥାଏ, ଆମେ ତା ଉପରେ ରାଗିଥାଉ ଆଉ ଦରକାର ପଡ଼ିଲେ ଜାବଡ଼ା ମଧ୍ୟ ମାରିଥାଉ। ତମେ କୋଉ ଅଧିକାର ମାରିଲ ନ ଜାଣିଲେ ମୁଁ କେମିତି ଯିବି?
ଏ ଭଗବାନ, କଣ ଆଉ କରିବି? ଇଆଡ଼େ ଗୋଟିଏ ଜାବୁଡ଼ା ଦେଇକି ମୁଁ ପୁରା ଫସି ଯାଇଛି। ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ। ଲାଗୁଛି ଆଜି ମୋ ସହିତ ଘରକୁ ହିଁ ଯିବ।
ଏ ବୀର।
କଣ?
ଆରେ, କଣ ଭାବୁଛ? ଶୀଘ୍ର କୁହ, ମୁଁ ଯିବି ପରା।
କଣ ଭାବୁଛି କହିବି? ତାହେଲେ ଶୁଣିବ?
କୁହ, ନିଶ୍ଚୟ ଶୁଣିବି।
ତାହେଲେ ଶୁଣ ଏ ଅବନ୍ତିକା, ସତ କହିବାକୁ ଗଲେ ନା, ଯୋଉ ଆମର ପ୍ରଥମ ଦେଖା ହେଇଥିଲା,
ହଁ ହଁ। ପ୍ରଥମ ଦେଖା ହେଇଥିଲା,
ତାପରେ ଯୋଉ ଆମେ ମିଳିମିଶିକି ସେ ଫୁଲଟା ତୋଳିଲେ, ଆଉ ସେ ଫୁଲ ତୋଳିବା ସମୟରେ ଯୋଉ ଆମର ସଂସ୍ପର୍ଶଟା ହେଇଥିଲା,
ହଁ। ହଁ।
ସେ ସମୟରେ ନା,
ସେଇ ସମୟରେ କଣ?
ମୋ ମନରେ ମଧ୍ୟ କିଛି କିଛି ହେଇଥିଲା।
କିଛି କିଛି ମାନେ କଣ?
ଆରେ, ସେଇଟା ପରେ ଜାଣିନି କଣ ହେଇଥିଲା।
ଆଉ ନ କହିଲେ ମୁଁ କେମିତି ଜାଣିବି? ସ୍ପଷ୍ଟ ଭାବରେ କୁହ।
ସ୍ପଷ୍ଟ ଭାବରେ?
ହଁ।
କହିଦେବି?
ଆରେ, କୁହ ଶୀଘ୍ର।
ତାହେଲେ ଶୁଣ। ଏ ଅବନ୍ତିକା।
କୁହ।
ସେଇ ସମୟ ଠାରୁ ନା,
ହଁ, ସେଇ ସମୟଠାରୁ କଣ?
ମୁଁ ବି ତମକୁ,
ତମେ ବି ମତେ?
ଆରେ।
ଆରେ ଭଲ ପାଇ ସାରିଛି।
ସତରେ?
ଅବନ୍ତିକା, ଏଥର ତମ ମନଟା ଖୁସି ତ?
ହଁ, ଏଇନେ ମୁଁ ବହୁତ ଖୁସି।
ସତରେ?
ଏ ପାଗଳା।
କଣ?
ଯଦି ତମ ମନରେ ମୋ ପାଇଁ ପ୍ରେମ ଥିଲା, ତାହେଲେ କାହିଁ ଏତେ ଅଭିନୟ କରୁଥିଲ?
ଆଲେ, ମୁଁ ଯଦି ତମ ସହିତ ଏତେ ସମୟ ଧରି ଥଟ୍ଟା ମଜା ନ କରିଥାନ୍ତି, ଏମିତି ଭଲ ନ ପାଇବାର ଅଭିନୟ କରି ନଥାନ୍ତି, ତାହେଲେ ତମେ କଣ ମତେ ଏତେ ସମୟ ଦେଇପାରିଥାନ୍ତ? ତମେ କାଳେ ମତେ ସମୟ ନ ଦବ ବୋଲି ମୁଁ ତମ ସହିତ ଟିକେ ଥଟ୍ଟା ମଜା କରିଦେଲି।
ହେ ଭଗବାନ, ସମୟ ପାଇଁ ତୁମେ ମୋ ସହିତ ଅଭିନୟ କରୁଥିଲ?
ଆଉ ହଁ।
ଏ ପାଗଳା।
କଣ?
ସତରେ ସମୟ କଥା କହିଲାରୁ ମୋ ଭାଇଙ୍କ କଥା ମନେ ପଡ଼ିଲାଣି। ଏ ଉଦ୍ୟାନକୁ ଆସି ଅନେକ ସମୟ ବିତିଗଲାଣି। ସେପଟେ ମୋ ଭାଇ ମୋ ଅପେକ୍ଷା କରିଥିବେ। ହେ ଭଗବାନ!
ଆଲେ, ତମେ ଏଇନେ କଣ ଚାଲିଯିବ? ମୁଁ ସେଥିପାଇଁ ପରା କହୁଥିଲି ମୁଁ ତମକୁ ଭଲ ପାଇନି ବୋଲି।
ହେଲେ ବୀର, ଯିବାକୁ ତ ପଡ଼ିବ। ଶୁଣ, ମୁଁ ତମକୁ କଥା ଦଉଛି।
ଆଚ୍ଛା।
ତମକୁ ଛାଡ଼ି କାହାକୁ ହେଲେ ନିଜର କରିବିନି।
ସତରେ?
ତମେ ମଧ୍ୟ ମୋ ହାତ ହାତରେ କଥା ଦିଅ, ଏଇଠୁ ଗଲା ପରେ ତମେ ଶୀଘ୍ର ଫେରି ଆସିବ ଆଉ ମତେ ନେଇଯିବ ତମ ଘରକୁ ବୋହୂ କରିକି।
ଏ ଅବନ୍ତିକା, ମୁଁ ତମ ହାତରେ ହାତ ରଖି କଥା ଦଉଛି ପ୍ରିୟା, ସାରା ଜୀବନ ଏଇ ହାତକୁ ଧରି ବାଟ ଚାଲିଥିବି ଆଉ ବହୁତ ଶୀଘ୍ର ତମକୁ ନେବା ପାଇଁ ଆସିବି, ସେଇଟା ପୁଣି ବଧୂ ବେଶରେ ସାଜିକି।
ସତରେ? ତାହେଲେ ଟିକେ ଅପେକ୍ଷା କର, ସେଇ ପୁଷ୍ପ ମୁଁ ତମକୁ ଦଉଛି।
ଠିକ ଅଛି ତାହେଲେ।
ଏଇ ନିଅ। ସତରେ ଏଇନେ ମୁଁ ବହୁତ ଖୁସି। ଯାହାକୁ ପ୍ରଥମ ଥରରେ ପ୍ରଥମ ଦେଖାରେ ମନ ପ୍ରାଣ ଦେଇଦେଲି, ସେ ମଧ୍ୟ ମୋ ପ୍ରେମ ଭିକ୍ଷା ସ୍ୱୀକାର କଲେ। ଏଇନେ ମୁଁ ସତରେ ଭାରି ଖୁସି।